ଜୁହାର, ଜୟ ବଡ଼ାମ ସବକି। ବୁଢ଼ା ସବକି ଭଲରେ ରଖିଥିବା ବୋଲି ମୁଇଁ ଭାବୁଛି। ଆଉ ସେଦିନ ତ ଜାଣିଲେ କେମିତି କିସ 18 ଦେଉଳରେ ପୂଜା ହେଲା ବୋଲି ଏଇ ବର୍ଷ। ଆଉ ଆମର ଈଶ୍ୱର ଦେଉଳ, ପଦ୍ମ ପୋଖରୀ, ଲକ୍ଷ୍ମୀ ଭଣ୍ଡାର କେମିତି କିସ ପୂଜା ପାଠର ନୀତି ନିୟମ ରହିଛି, କେମିତି କିସ ଯାଆନ୍ତି, ଦେଉଳ ଚଢ଼ନ୍ତି ଜାଣିଲେ। ଆଜି ଚାଲ ତେନେ ଗୋଟେ ଜାଣିବା ଆମର ଇଏ ଯେଉଁ କିସ ମାନବ ଦେଉଳରେ ପୂଜା କେମିତି ହୋଇ ବୋଲି। ତ ଏଠି ସବିଏ ପୂଜା କରିପାରିବ। ଏଠି ସେଦିନ ଅଲଗା ଜାତିର ଲୋକ ବି ଯାଇଥାନ୍ତି ପୂଜା କରିକି, ଯେ ଆଖପାଖର ଗାଁ ଲୋକ ଅଛନ୍ତି ଯାଇଥାନ୍ତି। ତ ସେଠି କିସ ପୂଜା ହୁଏ ନା, ନିୟମ ରହିଛି। ଗୁଆ ବସେଇବାର ଗୋଟେ ନିୟମ ରହିଛି। ଗୁଆ ବସେଇବା କିସ ନାଗି ବସାନ୍ତି ଗୁଆ ନା, ସେଠି ଗୋଟେ ବିଶ୍ୱାସ ରହିଛି ବୁଢ଼ା ପାଖରେ ଯେ ବୁଢ଼ା ପାଖରେ ଆମେ ଯଦି ଆମର ମନ କଥା ଜଣେଇବା, ବୁଢ଼ା ସେଟା ପୁରା କରିଆକେ। ସେନାଗି ବୁଢ଼ାକୁ ସାକ୍ଷୀ କରି ଗୁଆଟା ବସେଇବା ବୋଲି ଗୋଟେ ନିୟମ କରାହେଇଛି। ତ ସେଇଟା କେମିତି ବସାଯାଏ ନା, ସେଦିନ ତ ସବୁ ଗାଁର ଦେହୁରିଗା ପୂଜା କରୁଥାନ୍ତି ସେଠି। ଆଉ ସେ ଦେହୁରିଗା ସାଙ୍ଗେ ସାଙ୍ଗେ ନି ତାଙ୍କର ବସାର ଲୋକ ଯାଇଥାନ୍ତି ତାଙ୍କର ପଛରେ ପଛରେ। ତ ସେଠି ସେମିତି କିଛି ମାନେ ନାହିଁ ଯେ ଖାଲି ତୁମର ଗାଁରେ ଦେହୁରିନି, ଖାଲି ତୁମର ନି ପୂଜା କରିବା, ଆଉ କାହାରି ପୂଜା କରିବାକୁ ନାହିଁ। ସେଠି ଯେତେ ଦେହୁରି ପୂଜା କରିଥିବେ, ଯିଏ ଗେନେ ବି ସମସ୍ତଙ୍କର ପୂଜା କରିଦିଅନ୍ତି। ତ ଯିଏ ଗୁଆ ବସେଇବା ଲୋକ, ସିଏ ତାର ଗୁଆ ଆଉ ଅରୁଆ ଚାଉଳ ଧରିଥିଆକେ, ଆଉ ଇଏ ଦକ୍ଷିଣା ଗୋଟେ ଗୋଟେ ଧରିଥିବ। ସେଠି ଯିବ, ସିଏ ଦେହୁରି ଯିଏ ପୂଜା କରୁଥିବାକେ ନାଁ ଗାଁ ଠିକଣା ପଚାରିବାକେ, ଆଉ କାହାର ନାଁରେ ବସଉଛ ସେଟା ବି କହିବ। ତୁମ ନାଁରେ ବସଉଥିନେ ତୁମ ନାଁ କହିବ, ଆଉ କାହାର ନାଁରେ ବସଉଥିନେ ସେଟା ବି କହିବ। ଆଉ କିସ ନାଗି ବସଉଛ ମନେ ମନେ ବି ଜଣେଇବ, ଆଉ ସେ ଦେହୁରୀକୁ ବି ଜଣେଇ ପାରିବ। ସିଏ ବସେଇ ଦେଇକରି ପୂଜା କରିଦାକେ, ଆଉ ଗୁଆ ଗୋଟେ ତୁମକୁ ଦାକେ ଫେରେଇ ଦାକେ, ଆଉ କହିବାକେ ଯଦି ତୁମର ଯାହା ମନାସିଥିବ ବୁଢ଼ାକୁ, ସେଟା ପୁରା ହେଇଗଲେ ଆର ବର୍ଷକୁ ବୁଢ଼ାକୁ ଗୁଆଟା ଫେରେଇବ। ଆଉ ମନେ ମନେ ଯଦି ତୁମର କହିଥିବ, ମୋର ଏଇଟା ମୋର ମାନସିକ ରଖିଛି, ମୋର ବଦା ଦେବି କି କୁକୁଡ଼ା ଗଞ୍ଜା ଦେବି ନା ହଂସ ଦେବି, ଏମିତି ଯଦି କହିଥିବ ମନେ ମନେ, ସେଟା ପୁରା ହେଲେ ଆର ବର୍ଷ ଧରିକରି ତୁମର ଯିବ ସେଠିକି। ଆଉ ସେମିତି ପୂଜା ସରିନେ ସେଠୁ ନଡ଼ିଆ ଭାଙ୍ଗା କାମ ଚାଲଇ। ତ ନଡ଼ିଆଟା କେମିତି ଭାଙ୍ଗିବ ନା, ସେମିତି ଦକ୍ଷିଣା ଗୋଟେ ଗୋଟେ ଦେବ, ନାଁ ଗାଁ କହିବ, ଆଉ ନଡ଼ିଆ ଭାଙ୍ଗି ଦିଅନ୍ତି ଦେଉରିଗା। ଆଉ ଦେଉରିଗାକୁ ସାହାଯ୍ୟ କରିକି, ଆଉ ସେ ତାଙ୍କରି ଗାଁରେ ବଡ଼ାମ ଭାଇଗା ବି ଥାଆନ୍ତି, ସାହାଯ୍ୟ କରିଦିଅନ୍ତି। ଏମିତି ସବୁ ପୂଜା ସରଇ। ପୂଜା ସରିନେ ତାପରେ ବଡ଼ି ପୂଜା ଚାଲଇ, ଯେଉଁ ଛେଦ କହୁଛି, ଛେଦ ପକାନ୍ତି। ଛେଦଟା କିସ ନାଗି ଅଛି ନା, ଆମର ଖାଲି ବାଥୁଡ଼ି କୁଡ଼ରେ ବୋଲି ନାହିଁ, ଯେତେ ପ୍ରକାର ଦେଖିବ ଆଦିବାସୀ ଲୋକ ଅଛନ୍ତି, ସମସ୍ତଙ୍କର ସେଇ ବଡ଼ି ପ୍ରଥାଟା ଅଛି। ସେଟା କିଏ ରହି ଆସିଛି କିସ ନାହିଁ ନା, ଜଙ୍ଗଲରେ ତ ଆଦିବାସୀ ଲୋକ ରହିଲା ସବୁବେଳେ। ଇନା ସିନା ପାଠ ସାଠ ପଢ଼ିକରି ଶିକ୍ଷିତ ହେଲା, ତାର ଆଗରୁ ତ ସେମିତିନି ଜଙ୍ଗଲରେ ରହୁଥିଲା। ଯେଠି ରହୁଥିଲା ତାର କୁକୁଡ଼ା, ଛେଳି, ହଂସ ଫଂସ ଏମିତି ସବୁ ରଖୁଥିଲା, ଆଉ ତାର ପାଖରେ ଟଙ୍କା ପଇସା ବୋଲି କିଛି ନାହିଁ। ତ ସବୁଠାରୁ ବଡ଼ ଜିନିଷ କିସ ଯଦି ବୁଢ଼ା ଦେବତା ପାଖରେ ନଗେଇବା କହିଲେ କିସ, ସେଇ କୁକୁଡ଼ା ନହେଲେ ବଦା, ହଂସ ଏମିତି ଯାହା ଥାଏ ସେଟା ସେଠି ଭୋଗ ନଗେଇ ଦଇ। ତ ସେନାଗି ଇନା ଯାକେ ସେଇ ବଡ଼ି ପ୍ରଥାଟା ସବୁ ଆଦିବାସୀ ମାନେ ମାନଙ୍କର ଅଛି। ତ ସେଠି ସେଇନାଗି ଯିଏ ଯାହାର ତାଙ୍କର ମାନସିକ ରଖିଥାନ୍ତି ବଡ଼ି ଦେମୁ ବୋଲି, ଯାହା ବଡ଼ି ସେଇଆ ଧରିକରି ଯାଇଥାନ୍ତି। ଆଉ ଇଟା ଖଣ୍ଡେ ବଡ଼ା ମନା ତାର ଝୁଲୁଛି। ଏ ପୂଜା ସରିଗଲେ ବଡ଼ି ଯିଏ ଯାହାର ପକେଇବା କଥା, ବଦା ହଉ କୁକୁଡ଼ା ହଉ ଧରିକରି ଯାଇଥାନ୍ତି। ସେଇଆ ତାପରେ ସେଇ ଆଡ଼କୁ ବଡ଼ି ଦଅନ୍ତି, ଛେଦ ପକାନ୍ତି। ଆଉ ଗୋଟେ ପୂଜା ହୁଏ ଯେଟା ଆମର ଇଏ ମାନେ ଯାଉ ରାନ୍ଧି କରି ପୂଜା ଇଏ ଭୋଗ ନଗାନ୍ତି, ସେଟା ବି ଗୋଟେ ନଗାନ୍ତି। ଆଉ ଏଇଆ ଦେଖ, ବଦା ଧରିକରି ଯାଉଛନ୍ତି, ତାଙ୍କର ମାନସିକ ରଖିଥିନେ ବୋଧେ, ସେଟା ପୁରା ହେଲା ବେଳେ ବା ମାନେ ବଦା ନେଇକରି ଯାଉଛନ୍ତି। ଆଉ ଜେଗା କୁକୁଡ଼ା ଦେମୁ ବୋଲି କହିଥିନି, ସେଗା ତାଙ୍କର କୁକୁଡ଼ା ଧରିକରି ଯାଉଛନ୍ତି। ଆଉ ତ ଯେ ଜାଗାର ବସାରୁ ତାଙ୍କର ଯାହା ଯାହା ନେଇକରି ଯାଇଥାନ୍ତି, ଏକା ସାଙ୍ଗରେ ଧରିକରି ସବୁ ଯାଆନ୍ତି, ଏକା ଥରେ ସିଆଡ଼େ ଛେଦ ପକେଇ ଦିଅନ୍ତି ଆଉ ବସାକୁ ଫେରିକିରି ଆସନ୍ତି। ଆଉ ହସ ଖୁସିରେ ରୋଷେଇବାସ କରି କରି ସଭିଏଁ ଖାଆନ୍ତି ତାଙ୍କର ସଭିଏଁ। ତ ଏଠି ଇଆଡ଼େ ଚାଲିଛି ବଡ଼ି ପୂଜା, ଇଆଡ଼େ ଚାଙ୍ଗୁ ଚାଲିଛି। ଚାଙ୍ଗୁ ତ ବନ୍ଦ ହାକେ ନାହିଁ, ଏଇଟା ଯେହେତୁ ବଡ଼ ଆମର ପ୍ରିୟ ଚାଙ୍ଗୁ। ଆଉ 18 ଦେଉଳରେ ଆଉ କିସ କିସ ହେଲା, ମାନେ କେମିତି ସବୁ ଅଧିଆ ପଡ଼ନ୍ତି, କିସ ନାଗି ଅଧିଆ ପଡ଼ନ୍ତି, ସେଟା ବି ଗୋଟେ ଜାଣିବା। ବାଉଡ଼ି ମା ଆସିନେ କିସ ନାଗି ସଭିଏଁ ନମଛାଟେଇ କରି ଅଧିଆ ପଡ଼ିଯାଆନ୍ତି, କିସ ବିଶ୍ୱାସ ରହିଛି, ସେଟା ବି ଗୋଟେ ଜାଣିବା। ଆଉ ରାତିରେ ଯେଦିନ ମାନବ ଦେଉଳରେ ପୂଜା ହୁଏ, ରାତିରେ କେମିତି କିସ ଠାକୁର ଗା ଆସନ୍ତି ଆଉ ଭୋଗ ଖାଆନ୍ତି, ସେଟା ବି ଜାଣିବା।
ସେଟାରେ କେମିତି ସବୁ ବିଶ୍ୱାସ ରହିଛି, ସେଟା ବି ଗୋଟେ ଜାଣିବା। ଆଉ ଯେ ଜାଗା ଆଉ କିସ ଜାଣିଛ, ମୋତେ ବି କହିବ ରେ। ରହିଲି ତେନେ, ଭଲ ଲାଗିଥିଆନେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, କମେଣ୍ଟ ଗୋଟେ ଗୋଟେ ମାରିଦେବ।